ସତ୍ତ୍ୱେ କାହିଁକି ସଂସଦୀୟ ଆସନ କମିଲା, କାରଣ ଖୋଜାରେ ଲାଗିଛି ବିଜେଡି। ଦଳ ବିରୋଧୀ କାର୍ଯ୍ୟ ପାଇଁ ଯାଜପୁରରେ ଦୁଇ ବ୍ଲକ ସଭାପତିଙ୍କୁ ନିଲମ୍ବନ। ସେପଟେ କଂଗ୍ରେସ ବି ଖୋଜୁଛି କାରଣ। 30 ତାରିଖରେ ପ୍ରଭାରୀଙ୍କ ଉପସ୍ଥିତିରେ ଆଲୋଚନା। ପୁତ୍ର ମୋହରେ ବଶବର୍ତ୍ତୀ ହୋଇଥିବା ଅଭିଯୋଗକୁ ଖଣ୍ଡନ କଲେ ନିରଞ୍ଜନ। ମରଣଯନ୍ତା ପାଲଟିଲାଣି ଭୁବନେଶ୍ୱର ଓଭରବ୍ରିଜ୍। ବ୍ରିଜ୍ ଉପରୁ ଖସି ପ୍ରାଣ ହରାଇଲେ ବାପ ପୁଅ। ଅଧା ବାଟରେ ରହିଗଲା ସାବିତ୍ରୀ ଭାର। ଏଭରେଷ୍ଟ ଆରୋହଣକାରୀ କଳ୍ପନା ଦାସଙ୍କ ମରଶରୀର ଫେରାଇ ଆଣିବାକୁ ପ୍ରକ୍ରିୟା ଆରମ୍ଭ। କାଠମାଣ୍ଡୁ ଗସ୍ତରେ 3 ଜଣିଆ ଟିମ୍। ଏଭରେଷ୍ଟର କ୍ୟାମ୍ପ 2କୁ ମରଶରୀର ଅଣାଯାଇଥିବା ସୂଚନା। ଏବଂ ଆଇଆଇଟି ଗୁଡ଼ିକରେ ନାମଲେଖା ପାଇଁ ଆଜି ସରିଲା ଜେଇଇ ଆଡଭାନ୍ସ। ଦେଶ ସାରା 1,76,000 ଛାତ୍ରଛାତ୍ରୀ ଦେଲେ ପରୀକ୍ଷା। ଓଡ଼ିଶାରେ ଚାରୋଟି କେନ୍ଦ୍ରରେ 3261 ପରୀକ୍ଷାର୍ଥୀ।